ପ୍ରଭୁଙ୍କର ମହାନ ନାମକୁ ଧନ୍ୟବାଦ। ସେ ଆଜି ପୁଣି ଥରେ ତାଙ୍କର ଏ ପବିତ୍ର ବାକ୍ୟ ଉପରେ ଆଲୋଚନା ପାଇଁ ଏବଂ ସେ ଏ ସପ୍ତାହ ମଧ୍ୟରେ ସମସ୍ତ ପ୍ରକାର ଆପଦକୁ ରକ୍ଷା କରି ମତେ ତାଙ୍କର ସମ୍ମୁଖରେ ଠିଆ କରିଅଛି। ଆଜି ଯେଉଁ ବିଷୟ ଆମେ ଉପସ୍ଥାପନା କରିବା ପାଇଁ ଯାଉଅଛୁ, ସେଇ ବିଷୟ ହେଉଛି ଉପାସନା। ଗତଥର ଆମମାନଙ୍କର ବିଷୟ ଥିଲା ଆମମାନଙ୍କର ଯୁକ୍ତିଯୁକ୍ତ ଉପାସନା, କିନ୍ତୁ ଆଜି ଆମେମାନେ ଉପାସନା ବା ୱର୍ସିପ ବିଷୟରେ ଆଜି ପ୍ରଭୁଙ୍କର ବାକ୍ୟରୁ ପ୍ରଭୁ ଯାହା କହିବେ ମୁଁ ତାହା ଆପଣମାନଙ୍କୁ କହିବା ପାଇଁ ଯାଉଛି। ଉପାସନାର ଅର୍ଥ କଣ? Meaning of worship. ଆଉ ଯଦି ଆମେ ପ୍ରଥମ ବଂଶାବଳୀ 16 ପର୍ବ 29 ପଦ, ପ୍ରଥମ ବଂଶାବଳୀ 16 ପର୍ବ 29 ପଦ ଆମେ ଯଦି ପଢିବା, ସେ ସ୍ଥାନରେ ଲେଖା ହୋଇଛି, ସଦାପ୍ରଭୁ ନାମରେ ଯଥୋଚିତ ଗୌରବ କୀର୍ତ୍ତନ କର, ନୈବେଦ୍ୟ ଆଣ ଓ ତାଙ୍କ ଛାମୁକୁ ଆସ, ପବିତ୍ରତା ଓ ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ଭଜନା କର। ଏଇ ବିଷୟ ଆମେ ଦେଖୁଅଛୁ। ଏ ବାକ୍ୟ ଲେଖାଯାଉଅଛି, ସଦାପ୍ରଭୁ ନାମର ଯଥୋଚିତ ଗୌରବ କୀର୍ତ୍ତନ କର, ନୈବେଦ୍ୟ ଆଣ, ପବିତ୍ରତା ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ଭଜନ କର। ଏହା ଆମମାନଙ୍କର ଏକ ବିଶେଷ ବିଷୟ। ଆମେ ପ୍ରତ୍ୟେକ ବିଷୟରେ ଉପାସନା ହେଉଛି ଆମମାନଙ୍କର ମୁଖ୍ୟ ବିଷୟ। ଆମେ ସଦାପ୍ରଭୁଙ୍କ ନିକଟକୁ କିପରି ଯିବା, କିପରି ଆମେ ତାଙ୍କର ଉପାସନା ଆମେ କରିବା, ଆମେ ପ୍ରତ୍ୟେକ ବିଷୟରେ ଆମେମାନେ ପାରିବାରିକ ଉପାସନା ମାଧ୍ୟମରେ, ମାଣ୍ଡଳିକ ଉପାସନା ମାଧ୍ୟମରେ ଆମେ ଉପାସନା କରିଥାଉ, କିନ୍ତୁ ଆମେ କେମିତି ଆମେ ତାଙ୍କର ଉପାସନା କରିବା ଆଉ ତାର ଅର୍ଥ କଣ? ଆମେ ଯଦି ପୁରାତନ ନିୟମରେ ଯିବା, ପ୍ରଥମ ବଂଶାବଳୀ ଲେଖାଯାଏ ଯେ ଜିରୁସାଲମର ଯେତେବେଳେ ଦାଉଦ ସେ ନିୟମ ସିନ୍ଧୁକ ଦାଉଦ ଆପଣା ଦାଉଦ ନଗର ନିର୍ମାଣ କଲା ପରେ, ଦାଉଦ ନଗରରେ ଗୃହ ନିର୍ମାଣ କଲା ପରେ ଯେତେବେଳେ ସେ ସେଇ ସିନ୍ଧୁକ ଆଣିଲେ ଏବଂ ସେଇ ସ୍ଥାନ ପ୍ରସ୍ତୁତ କଲେ ଆଉ ସେ ସିନ୍ଧୁକ ରଖିବା ପାଇଁ ଏକ ତମ୍ବୁ ସ୍ଥାପନ କଲେ, ଆଉ ସେଇ ସ୍ଥାନରେ ସଦାପ୍ରଭୁ ଲେବୀୟ ମାନଙ୍କର ଛଡା ଆଉ କାହାରିକୁ ପରମେଶ୍ୱରଙ୍କ ସେ ସିନ୍ଧୁକ ବହିବା କର୍ତ୍ତବ୍ୟ ନୁହେଁ, କାରଣ ପରମେଶ୍ୱର ସିନ୍ଧୁକ ବହିବା ପାଇଁ ଓ ଚିରକାଳ ତାଙ୍କର ପରିଚର୍ଯା କରିବା ପାଇଁ ସଦାପ୍ରଭୁ ସେମାନଙ୍କୁ ମନୋନୀତ କରିଅଛନ୍ତି। ଲେବୀୟ ମାନଙ୍କୁ ସଦାପ୍ରଭୁ ସଦା ଚିରକାଳ ସେମାନଙ୍କ ନିମନ୍ତେ ସେ ସିନ୍ଧୁକ ପାଇଁ ମନୋନୀତ କରିଅଛନ୍ତି। ସେ ପବିତ୍ର ବସ୍ତୁ ତ ନୁହେଁ, ସେଇଟା ସିନ୍ଧୁକ। ସିନ୍ଧୁକ ବିଷୟ ଯଦି ଆମେ କହିବା, ଏକ ପରମେଶ୍ୱରଙ୍କର ଉପସ୍ଥିତି ସେ ସ୍ଥାନରେ ଅଛି, ଯାହାଦ୍ୱାରା ପବିତ୍ର ଭାବରେ ଆମେ ସେଇ ବିଷୟକୁ ଉପଲବ୍ଧି କରି ଆମେ ସେଇ ବସ୍ତୁକୁ ଆମେ ଛୁଇଁବା। କାରଣ ପୁଣି ସଦାପ୍ରଭୁ ସେଇ ସ୍ଥାନରେ ଅନେକ ପ୍ରକାର ନିୟମ କରିଅଛନ୍ତି। ଯେତେବେଳେ ସେମାନେ ସିନ୍ଧୁକ ଆଣୁଅଛନ୍ତି ସେ ପବିତ୍ର ସ୍ତମ୍ଭ ଭିତରେ ରଖିବା ପାଇଁ, ସେ ସ୍ଥାନରେ ନିୟମ, ସେ ସ୍ଥାନରେ ସମସ୍ତ ଇସ୍ରାଏଲକୁ ସେ ଡାକିଲେ, ଏକତ୍ରିତ କଲେ ଜିରୁସାଲମରେ, ଆଉ ଅନେକ ପ୍ରକାର ନିୟମ କଲେ। ଆଉ ସେ ସ୍ଥାନରେ ହାରୋଣ ସନ୍ତାନ ଗଣ ଲେବୀ ମାନଙ୍କର ପୁଣି ସେ ସ୍ଥାନରେ କଣ କରିବେ? ସେମାନେ କେବଳ ପୁଣି ପ୍ରଥମ ବଂଶାବଳୀ 15 ପର୍ବ 4ରୁ 12 ଯଦି ଆମେ ପଠନ କରିବା, ସେ ସ୍ଥାନରେ ଲେଖାଯାଇଅଛି ଯେ ଯଦି ପଠନ କରୁ, ବିଭିନ୍ନ ଗୋଷ୍ଠୀ ପ୍ରଧାନ ଲୋକକୁ ନିଯୁକ୍ତ କରିଅଛନ୍ତି। ବାଇବେଲରେ ଲେଖାଯାଇଅଛି ପ୍ରଥମ ବଂଶାବଳୀ 4 ପର୍ବ 5 ପର୍ବ 15 ପର୍ବ 4ରୁ 12 ଯଦି ଆମେ ପଢିବା, ସେ ସ୍ଥାନରେ ବିଭିନ୍ନ ଗୋଷ୍ଠୀର ପ୍ରଧାନ ଲୋକମାନଙ୍କୁ ନିଯୁକ୍ତ କରାଯାଇଅଛି। ଆଜି ପ୍ରଭୁ ତାଙ୍କ ଲୋକମାନଙ୍କୁ ନିଯୁକ୍ତ କରନ୍ତି। ପ୍ରଭୁ ତାଙ୍କର ଯୋଉ ପବିତ୍ର ଯୋଉ ସିନ୍ଧୁକ, ପବିତ୍ର ବାକ୍ୟ ରୂପୀ ପରମେଶ୍ୱର।
ଆମେ ସେଇ ବିଷୟକୁ ଆଜି ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ ପ୍ରଭୁ ସେମାନଙ୍କୁ ନିଯୁକ୍ତ କରିଥାନ୍ତି। ଆଉ ସେଇ ସ୍ଥାନରେ ଦାଉଦ କଣ କଲେ? ପ୍ରଥମରେ ସେ ପ୍ରାଚୀନ ବର୍ଗ, ସହସ୍ରାଧିପତି ଓ ଓବେଦ ଉଦମୀୟ ଗୃହରୁ ଥାଇ ଆନନ୍ଦ ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ଆଣିବାକୁ ଗଲେ। ଆଉ ସେ ନିୟମ ସିନ୍ଧୁକ ସେ ଓବେଦ ଇଦମର ଗୃହରେ କିପରି ରହିଲା, ସେ ବିଷୟ ଯଦି ଆମେ ପୂର୍ବକୁ ଯିବା ଜାଣିବାକୁ ପାଇବା। ଆଉ ପ୍ରଭୁ କହୁଅଛନ୍ତି, ପ୍ରଥମରେ ସେ ଲେଖୁଅଛନ୍ତି, ସେ ପ୍ରଥମ ବଂଶାବଳୀ 16 ପଦରେ ସେ ଲେଖିଅଛନ୍ତି। 8 ପଦରୁ ଯଦି ଆମେ ପଢିବା, ସେ ସ୍ଥାନରେ ପ୍ରଥମରେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, ତାଙ୍କ ନାମରେ ପ୍ରାର୍ଥନା କର, ତାଙ୍କର କ୍ରିୟା ସକଳ ଜଣାଅ। ସେ ଯେଉଁ ପ୍ରତି ସେ ରକ୍ଷା କରିଛନ୍ତି, ସେ ମିଶରରୁ ଇସ୍ରାଏଲ ମାନଙ୍କୁ କିପରି ସେ ଉଦ୍ଧାର କରି ଆଣିଅଛନ୍ତି, ଏ ବିଷୟ ଅନ୍ୟମାନଙ୍କୁ ପ୍ରକାଶ କର। ଆଉ ତାଙ୍କର ଉଦ୍ଦେଶ୍ୟରେ ଗାନ କର, ପ୍ରଶଂସା କର, ଆଉ ତାଙ୍କର ସେ ଆଶ୍ଚର୍ଯ୍ୟ କ୍ରିୟା ସକଳ କଥୋପକଥନ ମାଧ୍ୟମରେ ତମେ ପରସ୍ପର ପ୍ରତି କଥାବାର୍ତ୍ତା କୁହ। ତା ମାନେ ଆଜି ମଣ୍ଡଳୀ ମାନଙ୍କରେ ଆମ ସାକ୍ଷ୍ୟର ପ୍ରୟୋଜନ ଅଛି। ପ୍ରଭୁ ଆମମାନଙ୍କୁ ସପ୍ତାହରେ ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଉପାସନା କରିବାକୁ ଯାଉ, ଆମେ ମଣ୍ଡଳୀରେ ସାକ୍ଷ୍ୟ ଆମମାନଙ୍କ ନିମନ୍ତେ ନିତାନ୍ତ ଦରକାର। ପ୍ରଭୁ ଆମକୁ କିପରି ରକ୍ଷା କରିଅଛନ୍ତି, ଆଉ ଆଜି ତାଙ୍କର ପବିତ୍ର ଚରଣ ତଳେ ଉପାସନା ମାଧ୍ୟମରେ ଆମେ ଆଉ ତାଙ୍କର ପବିତ୍ର ନାମରେ ଦର୍ପ କର। ସେ ଯେ ପବିତ୍ର ସଦାପ୍ରଭୁ ଆମକୁ ରକ୍ଷା କରିଅଛନ୍ତି, ତାଙ୍କୁ ରକ୍ଷା କର ଏବଂ ତାଙ୍କର ଅନ୍ୱେଷଣ କର। ଗତ ଥର ମୁଁ କହିଥିଲି, ସଦାପ୍ରଭୁଙ୍କର ଅନ୍ୱେଷଣ କର, ଶକ୍ତିର ଅନ୍ୱେଷଣ କର, ମୁଖର ଅନ୍ୱେଷଣ କର। ଏଇ ତିନିଟି ବିଷୟ ମୁଁ ପୂର୍ବରେ କହିଯାଇଅଛି। ଆଉ ତାଙ୍କର ଯେଉଁ ଯେଉଁ କାର୍ଯ୍ୟ ସେ କରିଅଛନ୍ତି, ଯୋଉ ବାତ୍ୟା ହଉ, ପ୍ରତ୍ୟେକ ବିଷୟରେ ଆମେ ଦେଖୁଅଛୁ ପ୍ରଭୁ ଆମକୁ କିପରି ରକ୍ଷା କରୁଅଛନ୍ତି, ତାହା ଆମେ ମଣ୍ଡଳୀ ମଧ୍ୟରେ ଆମେ ପ୍ରକାଶ କରୁ। ମଣ୍ଡଳୀ ମଧ୍ୟରେ ଆମେ ସେ ବିଷୟକୁ ଆଣି ଆମେ ସଦାପ୍ରଭୁଙ୍କର ଗୌରବ କରୁ। କାହିଁକି ନା ସଦାପ୍ରଭୁ ସେ ଆମର ପରମେଶ୍ୱର ଅଟନ୍ତି, ସେ ଜୀବିତ ପରମେଶ୍ୱର ଅଟନ୍ତି। ଆଉ ସେ ଆମକୁ ଯୋଉ ପ୍ରକାର ଶାସନ କରନ୍ତି, ସେ କେବଳ ଆମମାନଙ୍କୁ ନୁହେଁ, ସେ ସମୁଦାୟ ପୃଥିବୀକୁ ପ୍ରଚଳିତ ନିୟମ ଚିରକାଳ ସ୍ମରଣ କରନ୍ତି। ସେ ତାଙ୍କର ବାକ୍ୟ ମାଧ୍ୟମରେ ଯୋଉ ନିୟମ ଆମକୁ ଦେଇଅଛନ୍ତି, ଏହା କେବଳ ଯେ କୌଣସି ପ୍ରକାର ବ୍ୟକ୍ତି ବିଶେଷଙ୍କର ନୁହେଁ, ସମଗ୍ର ପୃଥିବୀବାସୀଙ୍କର ଏ ନିୟମ ଅଛି। ଆଉ ତାହା ବାକ୍ୟରେ ଲେଖାଯାଏ, ସେଇ ସହସ୍ର ପୁରୁଷ ପରମ୍ପରା ଆଦେଶ କରିଅଛନ୍ତି। ସେ ଆମର ପରବର୍ତ୍ତୀ ପୁରୁଷ ମାନଙ୍କର, ବର୍ତ୍ତମାନ ପୁରୁଷ, ପରବର୍ତ୍ତୀ ପୁରୁଷ ମାନଙ୍କର ମଧ୍ୟ ଆଜି ସେ ବାକ୍ୟକୁ ଆଜି ସେମାନେ ଗ୍ରହଣ କରି ତଦନୁଯାୟୀ ସେମାନେ ଚାଲିବେ। କିପରି ସେ ବାକ୍ୟ ମୁହୂର୍ତ୍ତ ଜୀବନରେ ଚାଲିବେ, ଅବ୍ରାହମ ପ୍ରତି ସେ କିପରି ନିୟମ କରିଥିଲେ, ଇସାକ ପ୍ରତି ସେ କିପରି ଶପଥ କରିଥିଲେ, ପୁଣି ସେ ତାହା ବିଧିରେ ଯାକବ ପ୍ରତି କିପରି ଅନନ୍ତକାଳୀନ ନିୟମ ଇସ୍ରାଏଲ ପ୍ରତି କରିଥିଲେ, ଏ ବିଷୟ ଆମେମାନେ ବାକ୍ୟ ମଧ୍ୟରେ ଦେଖୁ। ଆଉ ସେ କହୁଅଛନ୍ତି, ଅଭିଷିକ୍ତ ଲୋକମାନଙ୍କୁ ସ୍ପର୍ଶ କର ନାହିଁ। ଆମେ ବର୍ତ୍ତମାନ ଦେଖୁଛୁ ଅଭିଷିକ୍ତ ଲୋକ ଯେଉଁମାନେ କି ଆଜି ପ୍ରଭୁଙ୍କ ଦ୍ଵାରା ଅଭିଷିକ୍ତ, ସେମାନଙ୍କ ପ୍ରତି ମାଣ୍ଡଳିକ ଜୀବନରେ ବା କୌଣସି ବିଷୟରେ ଆମେ ମାନେ ହଠାତ୍ ରାଗି ଯାଉ, ହଠାତ୍ ଅନ୍ୟ ପ୍ରକାର ଆମେ ତାଙ୍କୁ ଆଚରଣ କରୁ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହେ, ଅଭିଷିକ୍ତ ଲୋକମାନଙ୍କ ପ୍ରତି ମାନଙ୍କୁ ସ୍ପର୍ଶ କର ନାହିଁ ଓ ଆମମାନଙ୍କର ଭବିଷ୍ୟତ ବକ୍ତା ମାନଙ୍କ ପ୍ରତି କୌଣସି କ୍ଷତି କର ନାହିଁ। ଏହା ସମୁଦାୟ ପୃଥିବୀ ପ୍ରତି ଏହା ମହାନ ଏକ ଆଦେଶ। ପ୍ରଭୁଙ୍କର ଲୋକମାନଙ୍କ ସ୍ପର୍ଶ କରିବା, ପ୍ରଭୁଙ୍କ ଲୋକମାନଙ୍କୁ କିପରି ଆମେ ସମ୍ମାନ ଦେବା, ଏଇ ବିଷୟରେ ଆମେ ଶିଖିବା ଦରକାର। କାରଣ ଏହା କେବଳ ଆମମାନଙ୍କର କୌଣସି ଜାତି ବା କୌଣସି ଗୋଷ୍ଠୀ ଏ ବିଷୟରେ ନୁହେଁ, ଏହା ସାରା ପୃଥିବୀକୁ, ସମୁଦାୟ ପୃଥିବୀକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏ ବିଷୟ କହୁଅଛୁ।
ଆଉ ସାରା ପୃଥିବୀକୁ ସେ କହୁଅଛନ୍ତି, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର, ଦିନକୁ ଦିନ ତାଙ୍କର କୃତ ସେଇ ପରିତ୍ରାଣ ପ୍ରକାଶ। ସେ ଆମକୁ ଯୋଉ ପରିତ୍ରାଣ ଦେଇଅଛନ୍ତି, ତାଙ୍କର ଯୋଉ ଏକମାତ୍ର ପୁତ୍ରକୁ ସେ ଆମମାନଙ୍କ ନିମନ୍ତେ ପ୍ରେରଣ କଲେ, ସେ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆପଣାର ସେଇ ଏକମାତ୍ର ପୁତ୍ରକୁ ସେ ବଳିଦାନ କରିବା ପାଇଁ ମଧ୍ୟ କୁଣ୍ଠାବୋଧ ହେଲେ ନାହିଁ। କାରଣ ଆମେ କିପରି ପରିତ୍ରାଣ ପାଇବା ଏବଂ ଅନନ୍ତ ଜୀବନର ଅଧିକାରୀ ହେବା। ଆଉ ସେ ନାନା ଦେଶୀୟ ନାନା ସମୁଦାୟ ଗୋଷ୍ଠୀ ମଧ୍ୟରେ ତାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସବୁ ପ୍ରକାଶ କର। ବର୍ତ୍ତମାନ ଏଇ ସମୟ, ଏଇ ଦୁର୍ଦିନ ସମୟ ହେଉଛି ସଦାପ୍ରଭୁ କିପରି କାର୍ଯ୍ୟ କରୁଅଛନ୍ତି। ଆଜି ସାରା ପୃଥିବୀରେ ଆମେ ଦେଖୁଅଛୁ ଯେ ବିଦେଶରେ ଅନ୍ୟାନ୍ୟ ସ୍ଥାନରେ ଖାଲି କେବଳ ପ୍ରାର୍ଥନା, ପ୍ରତ୍ୟେକ ପରିବାରରେ ପ୍ରାର୍ଥନା। ଆଜି କିପରି ଏଇ ପୃଥିବୀ ବଞ୍ଚିବ, ସମସ୍ତେ ଆଜି ସେ ପ୍ରାର୍ଥନା ସେ ଲାଗି ରହିଅଛନ୍ତି। ଆଉ ସଦାପ୍ରଭୁ ମହାନ ଅଟନ୍ତି, ସେ ଅତ୍ୟନ୍ତ ପ୍ରଶଂସନୀୟ ସଦାପ୍ରଭୁ ଅଟନ୍ତି। ଆଉ ସେ ସମସ୍ତ ଦେବତା ଅପେକ୍ଷା ସେ ଭୟଯୋଗ୍ୟ, ତାଙ୍କୁ ଆମେ ଭୟ କରିବା। ସମସ୍ତ ଦେବତା ଅପେକ୍ଷା ଭୟଯୋଗ୍ୟ। ଆଉ ସେ ନାନା ଗୋଷ୍ଠୀ ସମୂହ ସଦାପ୍ରଭୁଙ୍କର ଗୌରବ ପରାକ୍ରମର କୀର୍ତ୍ତନ କର। ଏଠି ଦାଉଦ ତାଙ୍କର ସେ ଇସ୍ରାଏଲ ଗୋଷ୍ଠୀ ମାନଙ୍କୁ ସେ କହୁଅଛନ୍ତି ଉପାସନା କରିବା ପାଇଁ। ଆଉ ସେ ସ୍ଥାନରେ ପ୍ରଭୁଙ୍କ ନିକଟକୁ ଯାହା ଆଣିବା ବିଶେଷ ବିଷୟ ହେଉଛି ଯେ ସଦାପ୍ରଭୁ ନାମର ଗୌରବ କର, ନୈବେଦ୍ୟ ଆଣ ଓ ପବିତ୍ରତା ସୌନ୍ଦର୍ଯ୍ୟରେ ପ୍ରଭୁଙ୍କର ଭଜନା କର। ଆଉ ପ୍ରଭୁଙ୍କର ଭଜନା, ପ୍ରଭୁଙ୍କର ଗୌରବ କରିବା ଆମଙ୍କର ନିତାନ୍ତ ଆବଶ୍ୟକ ଅଟେ। ଉପାସନା କିପରି ପ୍ରକାଶ ବା ଅଭିବ୍ୟକ୍ତ କରିବା ଅନ୍ୟମାନଙ୍କର ସମ୍ମୁଖରେ ଆମେ କିପରି ଏକ୍ସପ୍ରେସନ ଅଫ ୱର୍ସିପ, ଆମେ କିପରି ଅନ୍ୟମାନଙ୍କର ସମ୍ମୁଖରେ ତାହା କରିବା। ଯଦି ଆମେ ଏବ୍ରୀ 13 ପର୍ବ 15 ପଦକୁ ଆମେ ଯାଉ, ସେ ସ୍ଥାନରେ ଲେଖାଯାଇଅଛି, ଏଣୁ ଆସ ତାଙ୍କର ଦ୍ୱାରା ଆମେମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ପ୍ରଶଂସା ରୂପ ବଳି, ଅର୍ଥାତ୍ ତାଙ୍କର ନାମ ସ୍ୱୀକାରକାରୀ ଓଷ୍ଠାଧରର ଫଳ ନିତ୍ୟ ଉତ୍ସର୍ଗ କରୁ। ଆମେ ପ୍ରଭୁଙ୍କର କାର୍ଯ୍ୟ ସକଳ, ପ୍ରଭୁଙ୍କର ଯାହା ଯାହା ଆମର ମଙ୍ଗଳଦାନ କରିଅଛନ୍ତି, ଏଇ ଆମର ଓଷ୍ଠାଧରର ଫଳ, ଆମେ ଯେଉଁ ଓଷ୍ଠାଧରରେ ଉଚ୍ଚାରଣ କରୁଅଛୁ ତାହା ଏକା ଫଳ ସ୍ୱରୂପେ ସେ ଗ୍ରହଣ କରନ୍ତି। ଆଉ ଓଷ୍ଠାଧରର ଫଳ ତାଙ୍କୁ ଉତ୍ସର୍ଗ, ଆଉ ସେଇ ତାଙ୍କର ପ୍ରଶଂସା ରୂପ ବଳି ଏଇ ଓଷ୍ଠାଧର ମାଧ୍ୟମରେ ସେ ତାହା ଗ୍ରହଣ କରନ୍ତି। ଶେଷ ଆମେ ଆଉ ଗୋଟେ ବିଷୟ ଦେଖିବା, ଉପାସନା କରିବାର କାରଣ କଣ? Reason of worship, reason of worship କାରଣ କଣ? ଆମେ ଯଦି ଦ୍ୱିତୀୟ ବଂଶାବଳୀ 7 ପର୍ବ ଏ 3 ପଦରେ ପଢିବା, ସେ ସ୍ଥାନରେ ଲେଖାଯାଏ, ଆଉ ଅଗ୍ନି ଓହ୍ଲାଇବା ବେଳେ ଓ ଗୃହ ଉପରେ ସଦାପ୍ରଭୁଙ୍କର ପ୍ରତାପ ଅବସ୍ଥିତ କରିବା ବେଳେ ସମଗ୍ର ଇସ୍ରାଏଲ ସନ୍ତାନ ତାହା ଦେଖିଲେ ଓ ସେମାନେ ଚଟାଣ ଉପରେ ଭୂମିରେ ମୁହଁ ମାଡ଼ି ପଡ଼ି ପ୍ରଣାମ କଲେ। ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କରି କହିଲେ, ସେ ମଙ୍ଗଳମୟ, ତାଙ୍କର କରୁଣା ଅନନ୍ତ କାଳସ୍ଥାୟୀ। ଏହି ସ୍ଥାନରେ ସଦାପ୍ରଭୁଙ୍କର ଆମେ ଶକ୍ତି ତାଙ୍କର କିପରି ପ୍ରକାଶନ ହୁଏ। ଆମେ ଯଦି ପ୍ରେରିତକୁ ଯିବା, ପ୍ରେରିତ 2ରେ ଯେତେବେଳେ ପିତର ଶିକ୍ଷା ଦେଉଛନ୍ତି, ସେ ସ୍ଥାନରେ 3000 ଲୋକ ପ୍ରଭୁଙ୍କର ସେଇ ଯୋଉ ପବିତ୍ର ଆତ୍ମା ପ୍ରଦାନ କରିଥିଲେ, 300 ସେ ସ୍ଥାନରେ ପ୍ରଭୁଙ୍କର ସ୍ପର୍ଶ ପବିତ୍ର ଆତ୍ମା ଗ୍ରହଣ କଲେ, ପରିତ୍ରାଣ ପାଇଲେ। ଆଉ ସେ ସ୍ଥାନରେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ଆଉ ତାଙ୍କର ସେ ମଙ୍ଗଳମୟ ତାଙ୍କ କରୁଣା ଯେ ଅନନ୍ତ କାଳ ସ୍ଥାୟୀ, ସେଇ ବିଷୟ ସେମାନେ ବୁଝିବାକୁ ପାରିଥିଲେ। ଆଉ ପ୍ରଥମ ବିଷୟରେ ଆମେ ଦେଖୁ, ଯଦି ତାଙ୍କର ଯୋଉ ଆଦେଶ ଅଛି, ଆମେ ଦେଖୁ ଯେତେବେଳେ ଯୀଶୁ ବାପ୍ତିସ୍ମ ହୋଇ 40 ଦିନ ଉପବାସ ରହିଲେ, ସେତେବେଳେ ସଦାପ୍ରଭୁ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଶୈତାନ ପରୀକ୍ଷା କଲା। ଆଉ ସେ ସ୍ଥାନରେ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି, ମାଥିଉ 4:10 ପଦରେ ଲେଖାଯାଏ, ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହୁଅ ଶୈତାନ, କାରଣ ଲେଖା ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି ତାହାଙ୍କର ଉପାସନା କରିବ। ଆଜି ଉପାସନା ମାଧ୍ୟମରେ ଆମର ପବିତ୍ରତା ନେଇ ଏଇ ଓଷ୍ଠାଧରରେ ପ୍ରଭୁଙ୍କର ପ୍ରଶଂସା, ଗୌରବ, କୀର୍ତ୍ତନ କରିବା ମାଧ୍ୟମରେ ଶୈତାନ ମଧ୍ୟ ଡରିଯାଏ। ଶୈତାନର ଉପସ୍ଥିତିକୁ ମଧ୍ୟ ସେ ସ୍ଥାନରେ ତାର ପାଇଁ ସ୍ଥାନ ନଥାଏ, ଆଉ ଶୈତାନ ମଧ୍ୟ ଡରିଯାଏ। ଆଜି ଆମେ ପ୍ରଭୁଙ୍କର ସବୁ ତାଙ୍କର ଆମ ପ୍ରତି କିପରି ସାହାଯ୍ୟ କରିଅଛନ୍ତି, ଆମର ଜୀବନରେ ସେ କଣ କଣ କରିଅଛନ୍ତି, କେବଳ ଯେ ସେ ଇସ୍ରାଏଲ ପ୍ରତି କରିନଥିଲେ, ସେ ଆମ ପ୍ରତି କଣ କରୁଛନ୍ତି, ଆମର ପୂର୍ବପୁରୁଷ ପ୍ରତି ମଧ୍ୟ କଣ କରିବେ, ଏଇ ବିଷୟକୁ ଯଦି ଆମେ ବାକ୍ୟ ରୂପୀ ଆମେ ସେଇ ବାକ୍ୟ ରୂପୀ ପରମେଶ୍ୱର ଗ୍ରହଣ କରି ଏଇ ପବିତ୍ର ବାକ୍ୟ ଭିତରକୁ ଆମେ ଯିବା, ପବିତ୍ର ବାକ୍ୟକୁ ଆମେ ଅନୁମୋଦନ କରିବା, ଆମେ ତାହାଙ୍କର ସେଇ ପବିତ୍ର ଉପାସନା କଣ ଆଉ ପବିତ୍ରତା ନେଇ ଆମେ କିପରି ଚଳିବା, ଏଇ ବିଷୟ ଆମେ ପାଉଅଛୁ। ଗୀତ ସଂହିତାରେ ମଧ୍ୟ ଲେଖାଯାଏ, ତୁମେମାନେ ଆମମାନଙ୍କର ପରମେଶ୍ୱର ସଦାପ୍ରଭୁଙ୍କର ପ୍ରତିଷ୍ଠା କର। ଆଉ ଯଦି ଆମେ ସଦାପ୍ରଭୁଙ୍କର ପ୍ରତିଷ୍ଠା କରିବା, ସଦାପ୍ରଭୁଙ୍କୁ ଆମେ ଆପଣା ହୃଦୟ ମନ୍ଦିର ମଧ୍ୟରେ ରଖିବାକୁ ଯିବା, ତେବେ ଆମେ ତାଙ୍କର ସବୁ ଗୌରବ ପ୍ରଶଂସା, ସେ କିପରି ଆମକୁ ରକ୍ଷା କରିଅଛନ୍ତି, ସେଇ ବିଷୟ ଆମେମାନେ ତାଙ୍କର ଚରଣ ତଳେ ରଖି ତାଙ୍କର ପ୍ରଶଂସା କରୁ, ତାଙ୍କର ଧନ୍ୟବାଦ ସଦା ସର୍ବଦା। ପ୍ରଭୁ ଏଇ ଅଳ୍ପ ବାକ୍ୟ ଉପରେ ଆମର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଆମେନ୍।